ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧୀର ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ନୋଟିସଟି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆସିଛି, ଯେଉଁଥିରେ ମେଡ଼ିକାଲ ଅଫିସର ଗ୍ରୁପ୍ ଏର ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ତେବେ ଚାଲନ୍ତୁ, ବିଳମ୍ବ ନକରି ଏହି ଭିଡ଼ିଓରେ ସେସବୁ ବିଷୟରେ ଡିଟେଲ୍ ଡିସ୍କସନ୍ କରିନେବା। ଫ୍ରେଣ୍ଡସ୍, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇ ଯେଉଁ ମେଡ଼ିକାଲ ଅଫିସର ବାହାରିଛି, ଏଥିରେ ଆପଣଙ୍କର 5248 ଗୋଟି ପଦବୀ ରହିଛି, ଯେଉଁଥିରେ କେବଳ ଓମେନ୍ମାନଙ୍କ ପାଇଁ 1749 ଗୋଟି ପଦବୀ ଆପଣଙ୍କର ରହୁଛି। ଏବେ ଦେଖିନେବା ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ ଏଥିରେ। ଫ୍ରେଣ୍ଡସ୍, ଆପଣମାନେ MBBS କରିଥିବେ କିମ୍ବା ଇକ୍ୱିଭାଲେଣ୍ଟ ଡିଗ୍ରୀ କରିଥିବେ, ମାନେ ଏହି ଲେଭେଲର କୌଣସି ଯଦି ଡିଗ୍ରୀ କରୁଛନ୍ତି, ତାହେଲେ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏବେ ଦେଖିନେବା ଏଜ୍ ଲିମିଟ୍। ଫ୍ରେଣ୍ଡସ୍, ଆପଣମାନେ 21 ବର୍ଷରୁ 32 ବର୍ଷ ମଧ୍ୟରେ ହୋଇଥିଲେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏଥିରେ ମଧ୍ୟ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଯେମିତି ରହିବା କଥା, ଆପଣଙ୍କର ଏଜ୍ ରିଲାକ୍ସେସନ୍ ସେମିତି ରହୁଛି। ଏବେ ଦେଖିନେବା ସିଲେକ୍ସନ୍ ପ୍ରୋସେସ୍। ଫ୍ରେଣ୍ଡସ୍, ଆପଣମାନଙ୍କର ଏଥିରେ ରିଟିନ୍ ଏକ୍ଜାମିନେସନ୍ ହେବ, ଯେଉଁଥିରେ ଆପଣଙ୍କର 200 ମାର୍କର ପରୀକ୍ଷା ହେବ। 200ଟି କ୍ୱେଶ୍ଚନ୍ ଆପଣଙ୍କୁ ପଚରାଯିବ ଓ ଏଥିରେ ଆପଣମାନେ ଗୋଟିଏ କ୍ୱେଶ୍ଚନ୍କୁ ଗୋଟିଏ ମାର୍କ ପାଇବେ। କ୍ୱେଶ୍ଚନ୍ଟି ଆପଣମାନଙ୍କର MCQ based ରହିବ। ଏଥିରେ ଆପଣଙ୍କର ମାଇନସ୍ ମାର୍କିଂ ଅଛି, ଯେଉଁଟାକି ଆପଣଙ୍କର 25% ଆପଣଙ୍କର ମାର୍କ ଏଥିରେ କଟିବ, ମାନେ ଆପଣଙ୍କର ଚାରିଟି କ୍ୱେଶ୍ଚନ୍ ଭୁଲ ହେଲେ ଗୋଟିଏ ମାର୍କ କଟିବ। ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ହେବ, ସେଇଟା ଆପଣଙ୍କର MIC syllabus ଅନୁସାରେ ହେବ। ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ସିଲାବସ୍ ଅନୁସାରେ, ଯେଉଁ MBBSର ସିଲାବସ୍ ଅଛି, ସେଇ ହିସାବରେ ଆପଣଙ୍କର ପରୀକ୍ଷା ଏଥିରେ ରହିବ। ଏବେ ଦେଖିନେବା ଏକ୍ଜାମିନେସନ୍ ଫି। ଫ୍ରେଣ୍ଡସ୍, ଆପଣମାନଙ୍କର ଏକ୍ଜାମିନେସନ୍ ଫି ବିଷୟରେ ଆଉ ଗୋଟେ ନୋଟିଫିକେସନ୍ ଆସିବ, ଯେଉଁଥିରେ ସେଥିରେ ଆମେ ଏକ୍ଜାମିନେସନ୍ ଫିକୁ ଦେଖିପାରିବା। ଏହି ପଦବୀକୁ ଆପଣମାନେ 25/3/2025ରୁ 24/4/2025 ମଧ୍ୟରେ ଆପ୍ଲାଏ କରିବେ ଓ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ଅଛି, ରିଟନ୍ ଏକ୍ଜାମିନେସନ୍ 11/5/2025ରେ କଣ୍ଡକ୍ଟ କରାଯିବ। ତା ବାହାରେ ଯେଉଁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଆପଣମାନେ ଇଣ୍ଡିଆନ୍ ସିଟିଜେନ୍ ହେଇଥିବେ, ଆପଣ ଓଡ଼ିଆ କହି ଲେଖି ପଢ଼ିପାରୁଥିବେ, ଆପଣ 10th standard କିମ୍ବା ତା ଉପରେ ଆପଣମାନେ ଓଡ଼ିଆରେ କିଛି ଗୋଟେ ସବଜେକ୍ଟ ପଢ଼ିଥିବେ, ଦେନ୍ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏବେ ଦେଖିନେବା ଏଥିରେ କ'ଣ ସବୁ ଲାଗୁଛି ଡକୁମେଣ୍ଟ ଗୁଡ଼ା। ଫ୍ରେଣ୍ଡସ୍, ଆପଣଙ୍କର MBBS final ଯେଉଁ ଆପଣମାନେ କରିଥିବେ, ତା'ର ଡିଗ୍ରୀ ସାର୍ଟିଫିକେଟ୍ ଲାଗିବ ଆପଣଙ୍କର, ତା ସହିତ ଆପଣଙ୍କର ମାର୍କସିଟ୍ ଲାଗିବ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଆପଣଙ୍କର ଇଣ୍ଟର୍ନସିପ୍ କମ୍ପ୍ଲିଟ୍ ସାର୍ଟିଫିକେଟ୍ ଲାଗିବ, ଆପଣଙ୍କର PG degree certificate ଲାଗିବ, ଆପଣଙ୍କର ପରମାନେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଲାଗିବ, ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ, ଆପଣଙ୍କର ସିଗ୍ନେଚର୍ ଆଣ୍ଡ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ। ଏଇସବୁ ଜିନିଷ ଆପଣମାନେ ଆଟାଚ୍ କରିକି 10 MB ଭିତରେ ଗୋଟେ PDF ବନେଇକି ଆପଣମାନେ ଅପଲୋଡ଼ କରିବେ। ହଁ, ଏହାକୁ ଆପଣମାନେ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବେ। ସୋ ଫ୍ରେଣ୍ଡ, ଏହା ଥିଲା ଏକ ଜବ୍ ରିଲେଟେଡ଼୍ ଇନଫର୍ମେସନ୍। ଇନଫର୍ମେସନ୍ଟି ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହାର ଯେଉଁ PDF ଗୁଡ଼ା ଅଛି, ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଫ୍ରେଣ୍ଡସ୍, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କମାନଙ୍କ ପାଇଁ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିକାଲ୍ ସାଇନ୍ସ, ଓଡ଼ିଆ ସବୁ ସବଜେକ୍ଟର ଆପଣଙ୍କର PDF Telegram ଚ୍ୟାନେଲରେ ଆଭେଲେବୁଲ୍ ଅଛି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ ଓ ସେଇଠୁ ଯାଇକି ଆପଣମାନେ ଡାଉନଲୋଡ଼୍ କରିକି ପଢ଼ିପାରିବେ। ଦେଖା ହେବା ନୂତନ ଭିଡ଼ିଓରେ। Stay connect.